ହାଇ ସାଙ୍ଗମାନେ, ଜୟ ଜଗନ୍ନାଥ। ଆଉ ଗୋଟିଏ ଫ୍ରେଶ୍ ବ୍ଲଗ୍ରେ ଆପଣମାନଙ୍କୁ welcome. ଆପଣମାନେ ସବୁ ଲାଷ୍ଟ ଭିଡ଼ିଓ ଦେଖି ଜାଣିସାରିଥିବେ, ମୁଁ ଅଛି ଏବେ ସମ୍ବଲପୁର ମୋ ବଡ଼ ମାଉସୀଙ୍କ ଘରେ। ବଡ଼ ମାଉସୀ ମାନେ ମମିଙ୍କ ବଡ଼ ଭଉଣୀ, ବଡ଼ ମା, ବଟ୍ ଆମେ ଡାକୁଛୁ ମାଉସୀ ବୋଲି। ତ ମାଉସୀଙ୍କ ହାତରେ ନା ବହୁତ ସାରା ଟେଷ୍ଟି ଟେଷ୍ଟି ଆଚାର ହୁଏ। ମାଉସୀ ଏଠି ବଢ଼ିଆ ବଢ଼ିଆ ଆଚାର ବନେଇ ରଖିଛନ୍ତି, ଆମେ ଏବେ ଟିକେ ଟେଷ୍ଟ କରିବା। ଏଇଠି ଅଛି ଗୋଟେ ଆମ୍ବ ଆଚାର, ଯେଉଁଟାକି ବହୁତ ବଢ଼ିଆ ଦେଖାଯାଉଛି, ପୁରା ମସ୍ତ ହେଇଛି। ଏଇଟା ହେଉଛି ଆମ୍ବ ଆଚାର, ଯେଉଁଟାକି ମାଉସୀ ନିଜେ ବନେଇଛନ୍ତି। ପୁରା ମସ୍ତ ହେଇଛି, ମସ୍ତ। ଏଇଟା ହେଉଛି ଆମ୍ବର ଗୋଟେ ଖଟା ଆଚାର, ଯେଉଁଟାକି ଆମେ ଏବେ ଟେଷ୍ଟ କରିବା। ଏଇଟା ହେଉଛି ଲେମ୍ବୁ ଆଚାର। ଗାଇସ୍, ମୋର ଆଚାରର କ୍ରେଭିଂସ୍ ଦେଖିକି ମାଉସୀ ମୋତେ ଆଉ ଗୋଟେ ଆଚାର, ମାନେ ଏଇଟା ଆକ୍ଚୁଆଲି କେଉଁଠି ଥିଲା ମୁଁ ଜାଣିପାରିନଥିଲି, ତ ମାଉସୀ ଏବେ ସ୍କୁଲରୁ ଆସିକି ମୋତେ ଏଇଟା କାଢ଼ିକି ଦେଇଛନ୍ତି। ଏଇଟା ହେଉଛି ଆମ୍ବ ସୋଡ଼ାର ଗୋଟେ ଆଚାର, ଯେଉଁଟାକି ୱାଓ, ପୁରା ମସ୍ତ ହେଇଛି, ପୁରା ମସ୍ତ। ଆମ୍ବ ସୋଡ଼ା ଟିକେ ମିଠା ବି ଲାଗୁଛି, ଖଟା ବି ଲାଗୁଛି, ତା ସହିତ ମଷ୍ଟର୍ଡ଼ର ଫ୍ଲେଭର୍ ଆସୁଛି। ପୁରା ବଢ଼ିଆ ହେଇଛି, ବଢ଼ିଆ। ଏଇଠି ଚାଲିଛି ଆଳୁ ଭଜା, ଆଉ ଏଇଠି ଚାଲିଛି ଆମର ଚିକେନ୍ କଷା। ଚିକେନରେ ସବୁ ମସଲା ଆଉ ପିଆଜ, ଲଙ୍କା ସବୁ ଅଲରେଡ଼ି ପକାଇକି ମ୍ୟାରିନେଟ୍ କରାହେଇଥିଲା, ତାକୁ ଡାଇରେକ୍ଟ ଏମିତି ଭଜା ହେଉଛି। ଚିକେନ୍ କଷା କରୁଛନ୍ତି ଆମର ଭାଇ। ସମ୍ବଲପୁର ଆସିଲେ ଗୋଟେ ଏଇଟା ମଜା ଯେ ମାଉସୀଙ୍କର ମାନେ ବଗିଚାରେ, ମାନେ ବାଡ଼ିରେ ବହୁତ ସାରା ଗଛ, ଡିଫରେଣ୍ଟ ଡିଫରେଣ୍ଟ ସବୁ ପରିବା ଗଛ, ଶାଗ ଗଛ, ଲଙ୍କା ଗଛ, ଆମ୍ବ ଗଛ, ପଣସ ଗଛ ସବୁ ଦେଖିବାକୁ ମିଳେ। ଏବେ ତ ମଉସା ନାହାନ୍ତି, ଯେତେବେଳେ ମଉସା ଥିଲେ ଆହୁରି ବହୁତ ଗଛର ଯତ୍ନ ନେଉଥିଲେ। ସବୁ ବାଡ଼ି ବଗିଚା କାମ ମଉସା ବେଶୀ ଦେଖୁଥିଲେ, ତ ସେତେବେଳେ ଆହୁରି ବହୁତ ସାରା ଗଛ ଥିଲା। ଏ ସବୁ ପୁରା ଗଛ ହିଁ ଗଛ ଥିଲା। ଏବେ ଆକ୍ଚୁଆଲି ସବୁ ଘର ବନା ହେଇଗଲାଣି, ତ ଆଉ ଗଛ ଫଛ ସେମିତି ବହୁତ କମ୍ ଅଛି। ତଥାପି ଆଜି ଆମେ ମାଉସୀଙ୍କର କ'ଣ ସବୁ ବଗିଚାରେ ଗଛ ଅଛି ଦେଖି। ଏଇଟା ହେଉଛି ପଣସ ଗଛ, ଯେଉଁଟାକି ଆମେ ବହୁତ ଛୋଟ ଛୋଟ ହେଇଥିଲୁ, ଆମେ ଜନ୍ମ ହେଇନଥିଲୁ ବୋଧେ, ସେବେଠୁ ଅଛି। ଆଉ ପ୍ରତିବର୍ଷ ଆମେ ଏଠୁ ପଣସ ଖାଉଛୁ। କିଏ ଆସିଲେ ଗଲେ ମାଉସୀ ପଠେଇ ଦିଅନ୍ତି। ଏଇ ମିଆଉ ମିଆଉ, ଚାଲ ଚାଲ ଆଜା। ଏଇଠି ପୁଣି ଗଛ ହିଁ ଗଛ ଦେଖିପାରୁଥିବେ, ବହୁତ ସାରା ଭେରାଇଟି ଭେରାଇଟି ଅଛି। ଏଇଟା ଗୋଟେ ପୁଣି ଲେମ୍ବୁ ଗଛ, ଆଉ ଯେଉଁଥିରେ କି ଲେମ୍ବୁ।
ଏ ସେଠି ତୋଡ଼ା ଗଛ ହେଇଛି, ତୋଡ଼ା ହେଇଛି।
କେଉଁଠି ତୋରଡ଼ା ଗଛ?
ସେ ଯୋଉ ନାଇଟି ଆମେ ଯୋଉଠି ଶୁଖୁନି ସେଇଠି।
ଏଇଠି କ'ଣ ସବୁ ଗଛ ଅଛି, ମାନେ ମୋତେ ବହୁତ ସାରା ଜଣା ବି ନାହିଁ।
ଚାଲ ଆଉ ଥରେ। ହେଇଠି ଏଇଟା ତୋଡ଼ା ହେଇଛି ଆଇଛି ଦେଖୁନୁ।
ଆଚ୍ଛା, ତୋରଡ଼ା, ଏ ଝଟା ଗଛ।
ନା ନା, ହେଇଠି।
ହଁ, ଏଇଠି ହେଇଛି, ଝଟା ହେଇଛି।
ସେଇଟା ଝଟା, ଏଇଟା ବି ତୋଡ଼ା ଗଛ।
ଏଇଟା ଝଟା ହେଇଛି, ତା ସହିତ ଏଇଠି ତୋରଡ଼ା ହେଇଛି।
ଏଇଟା ତୋଡ଼ା। ଏଇଠି ଦେଖ ଫଳ ଜାରି
ଇଏ ତୋରଡ଼ା ଗଛ। ହଁ, ଏଇଠି ବହୁତ ସାରା ତୋରଡ଼ା ହେଇଛି।
କେତେ ଆଇଛି କଷି। ହଁ,
ଏମିତି ବହୁତ ସାରା ଗଛ ଦେଖିବାକୁ ମିଳେ ମାଉସୀ।
ଏଇ ଦେଖ, ଏ କଣ କହୁଛି ମନ୍ଦାର।
ସେଟା ଗୋଟେ ଡିଫରେଣ୍ଟ ଟାଇପ୍ର, ସେଟା ଗୋଟେ ଡିଫରେଣ୍ଟ ଟାଇପ୍ର ମନ୍ଦାର ଫୁଲ, ମରିଚ ମନ୍ଦାର।
ଏଇଟା ବଡ ଗୋଲାପ ଗଛ ଦେଖ। ଏଇଟା ବଡ ଗୋଲାପ ଗଛ ଫୁଲ।
ଏଇଟା ଗୋଟେ ବଡ଼ ବଡ଼, ମାନେ ଏଇଟା ଗୋଲାପ ଫୁଲ।
ଏଇଠି ହେଇଛି।
ହଁ, ଏଇଟା ସବୁ ଡିଫରେଣ୍ଟ ଡିଫରେଣ୍ଟ।
ଏଇଟା।
ଏଇଟା ଲେମ୍ବୁ ଗଛ, ଏଇଟା ଆଉ ଗୋଟେ ପଣସ ଗଛ। ଭାଇ, ଏଇ ପଣସ ଗଛଟା କେବେ ହେଲା? ଏଇ ପଣସ ଗଛଟା ମୁଁ ଦେଖିନଥିଲି ତ,
କେବେଠୁ ଲଗା ହେଇଛି।
ମୁଁ ଆସିନି ନା।
ସାନ ହେଇଥିଲା, ଏବେ ହେଉଛି, ଏବେ ନୂଆ ହଉଛି ଦେଖୁନ, ଏତିକି ହେଇଛି ଦେଖୁନ।
ଆଉ ଗୋଟେ ଏଇଠି ଗୋଟେ ଆମ୍ବ ଗଛ ଥିଲା, କଟା ହେଇଗଲା ବୋଧେ।
ଏ ନଡିଆ ଗଛ ଦେଖେଇ ଦିଅ।
ଏଇଠି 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 ଯୋଉ ଆମ୍ବ ଗଛ ଥିଲା ଆମ୍ବ।
ହଁ, ଏଇଠି ଅଛି ନଡ଼ିଆ ଗଛ।
ନଡିଆ ହେଇଛି।
ଆରେ, ବହୁତ ସାରା ନଡ଼ିଆ ହେଇଛି।
ଏଇଠି ଆସ, ଏଇଠି ଆସ।
ଆଉ ଯୋଉ କଲିମି ଆମ୍ବ ଗଛ ଥିଲା, ଇଏ ଗୋଟେ ବିଲେଇ ଗୋଟେ ବଦମାସ
ଏଇଠି ଥିଲା ଦିଟା ଆମ୍ବ ଗଛ,
କଟି ଯାଇଛି।
ହଁ, ପିଲା ବେଶୀ ଉତ୍ପାତ ହଉଛି।
କଟା ହେଇଗଲା, ଘର ବନା ହେଲା।
ଗୋଟେ ଥରେ କହିଲେ ହେଲା।
ଏଇଠି ଅଛି, ଏଇଟା କି ଗଛ? ଡାଳିମ୍ବ ଗଛ କି ଏଇଟା?
ଏଟା ଲେମ୍ବୁ ଗଛ।
ଲେମ୍ବୁ ଗଛ। ଏଇଟା ଗୋଟେ ହେଇଛି ଲେମ୍ବୁ ଗଛ।
ଇଆଡ଼େ ଦେଖିଦିଅ ଲେମ୍ବୁ ଗଛ।
ଏଇଠି ମାଟଳି ହେଲେ।
ମମି,
ଆରେ ଲେମ୍ବୁ ଗଛରେ ତୋରଡ଼ା ଫଳିଛି।
ମାନେ ତୋରଟା ସେଇଟା ଆକ୍ଚୁଆଲି ମାଳି ଥିବ ତ।
ହଁ।
ଧନିଆ ପତ୍ର, ଏଇଟା ଶାଗ,
ଏଇଟା କଞ୍ଚା ମରିଚ।
ଏଇଟା ସବୁ ଶାଗ ଗଛ।
ଏଇ ଇଆଡ଼େ କଞ୍ଚା ଏଇଠି ଏଇଠି।
କାଇଁ, କୋଉଟା କଞ୍ଚା ଲଙ୍କା?
ଏଇଠି
ଆରେ ଆରେ, ମାଇଁ ମାଇଁ, ଏଇଥିରୁ ଆଜି ଲଙ୍କା ନବ, ଆମେ ଆଜି ଚକଟିକି ଖାଇବା।
ର କାଇଁ।
ତୋଳି ଦିଅ।
ଏଇଟା ସବୁ କି ଗଛ?
ଏଇଟା ସେ କ୍ଷୀରିରେ ପକାନ୍ତି।
ଏଇ ଯୋଉ ନା ନା, ଏ ଯୋଉ ହଁ,
ତେଜପତ୍ର।
ଅନ୍ନପୂର୍ଣ୍ଣା ଗଛ।
ଅନ୍ନପତ୍ର ଭାତରେ ପକାନ୍ତି।
ଆଚ୍ଛା, ଅନ୍ନପୂର୍ଣ୍ଣା ଗଛ। ୱାଓ,
କ୍ଷୀରିରେ ପକାନ୍ତି।
ଏଇଟା ଅମୃତଭଣ୍ଡା,
ଏଇ ଚାଇନା ସବୁ ଧନିଆ ପତ୍ର ତ ଆଗେ ଥିଲା
ଏଇଟା କଦଳୀ ଗଛ, ଏଇଟା ଅମୃତଭଣ୍ଡା ଗଛ, ସେ ମନ୍ଦାର ଗଛ, ତୁଳସୀ ଗଛ।
ଆଉ ଧନିଆ ପତ୍ର।
ୱାଓ, ଖାଲି ଗଛ ହିଁ ଗଛ।
ହଁ,
ସେ ସାଇଡ୍ ଆଡ଼େ ଥିଲା।
ଏ ଚାଇନା ଧନିଆ ପତ୍ର।
ସେଇଟା ଲେମନ ଟ୍ରି।
କୋଉଟା ଲେମନ୍ ଟ୍ରି? ଏଇଟା?
ହଁ।
ଏଇଟା ଲେମନ୍ ଟ୍ରି।
ଛିଣ୍ଡେଇକି ରାତିରେ ବନ୍ଧ ଜଣା ପଡ଼ିଯିବ।
ବାସ୍ନା ହବ?
ହଁ, ମସ୍ତ ବାସ୍ନା ଦବ।
ଶୁଙ୍ଘ।
ୱାଓ, ବଢ଼ିଆ ବାସ୍ନା ହଉଛି। ଏଥିରେ ଆକୁ ଆଜି ପକେଇକି ମୁଁ ଚାହା ବନେଇବି।
ସେ ଭିତରୁ ଭିତରୁ ଯାଉ, କେତେ ଗଛ ଅଛି। ଇଆଡ଼େ ଯାଅ, କେତେ ଗଛ ଅଛି। ଏଇଟା କଣଟା?
ଧନିଆ ପତ୍ର।
ଏଇଟା ଧନିଆ ପତ୍ର।
ଏଇଟା ସୋରିଷ ଶାଗ।
ଏ ପୁରା ନ୍ୟାଚୁରାଲ ନ୍ୟାଚୁରାଲ।
ଏ ବାଇଗଣ ଗଛ।
ଏସବୁ ବାଇଗଣ ଗଛ। ଏଇଟା ରହିଲା ଗୋଟେ ମନ୍ଦାର ଫୁଲ, ମନ୍ଦାର ଗଛ।
ମନ୍ଦାର। ଏ ସେ ଶାଗ ହେଇଛି।
ଏଇଟା ଆଉ ଗୋଟେ ନଡ଼ିଆ ଗଛ। ଏଇଟା ଗୋଟେ ହ୍ୱାଇଟ୍ କଲର। ହଁ, ସେ ଫୁଲଟା ଏଇଟା ଗୋଟେ।
ଏଇଟା ଗୋଟେ କଲମି ଆମ୍ବ।
କୋଉଟା?
ସେଇଟା ଏକା।
ଏଇଟା କଲମି।
କଲମି ଆମ୍ବ ଯେ କଲମି ଆମ୍ବ ଗଛରେ ଆମ୍ବ ହେଇନି।
ଆମ୍ବ ଗଛ।
ଏଇଟା ଏଇଟା କଣ?
ଏବେ କଣ ଆମ୍ବ ହବ?
ସୀତାଫଳ।
ଏଇଟା ଲଖଣ ଫଳ।
ହଁ।
ଲକଣ ଫଳ ବୋଲେ ରାମଫଳ।
ଏଇଟା ରାମଫଳ।
ରାମଫଳ, ୱାଓ। ସୀତାଫଳ ନାହିଁ କି?
ସୀତାଫଳ ନାହିଁ, ସେଇଟା ରାମଫଳ।
ଏଇଟା କାଇ
ଏଇଟା ଗୋଟେ ଲେମ୍ବୁ ଗଛ ବୋଧେ।
ହଁ, ସେଇଟା ବଡ଼ ଲେମ୍ବୁ, ବଡ଼।
କାଗଜ ଲେମ୍ବୁ।
କାଗଜି ଲେମ୍ବୁ, ୱାଓ।
ଆଉ ଶାଗ ଗଛ ତ, ଶାଗ ଯା ବଢିଆ ହେଇଛି, କଲର କଲର।
ସେଇଟା ଲାଲ ଭାଇ ଶାଗ।
କି କି ଶାଗ, ଖାଲି ଶାଗ ମୁଗରେ ଭର୍ତ୍ତି ଖାଲି।
ସେଇଠି ତ ଇଆଡ଼େ ଇଆଡ଼େ ଇଆଡ଼େ। ଏଇଟା ଦେଖ ଶାଗ।
ଏଠି ଶୁଭଶ୍ରୀ,
ଏଇଟା କି ଶାଗ?
ନାଲି ଶାଗ ନାଇଁ କି?
ଏଇଟା ଲାଉ ଗଛ।
ଏ ତ ରାୟଗଡ଼ାରେ ମିଳୁଛି ତ।
ଆରେ ଆରେ ଆରେ, ଏଇଟା ଲାଉ ଗଛ, କେତେ ସୁନ୍ଦର ସୁନ୍ଦର ଲାଉ ହେଇଛି।
କୋସଟା ଶାଗ। ଏଇଟା ଘୋଡ଼ା ହେଇଛି ପରା ଲାଗୁଛି ଲାଉ। ବଡ ଲାଉ ଘୋଡ଼ା ହେଇଛି ନା?
ନାଇଁ ମୋ।
ୱାଓ, ଏଇଟା କି ଶାଗ?
ଖୋସଟା ଶାଗ ନାଇଁ କି ଲାଲ ର?
ଏଟା ଲାଲ ଭାଜି, ଲାଲ ଭାଜି ଶାଗ।
ଏସବୁ କିଏ କରୁଛନ୍ତି ଭାଇ?
ଭାଇ।
ଆଉ ଏଇଟା କଣଟା? ଝଟା ଗଛ ନା କଣ?
ଏଇଟା ବିନ୍ସ।
ବିନ୍ସ ଲାଗିଛି, ବିନ୍ସ ଗଛ ଦେଖେ।
ଏଇଟା ଗୋଟେ ମନ୍ଦାର ଫୁଲ। ଏଇଟା କଣ? ଏଇଟା କି ଗଛ?
ଏଇଟା ନଡ଼ିଆ ଗଛ, ଛୋଟ ନଡ଼ିଆ ଗଛ, ହାଇବ୍ରିଡର।
ହଁ, ବିନ୍ସ ଗଛ କୋଉଟା?
ହେଇଠି ତମ ଗୋଡ଼ ପାଖରେ।
ଆରେ ବା, ଏଇଟା ବିନ୍ସ ଗଛ।
ହେଇଠି ଏଇ ଜାଗା ବିନ୍ସ ଗଛ ହେଇଛି।
ଆଉ ପରିବା କିଣିବା ଦରକାର ପଡୁନି ନା କଣ ଭାଇ?
ଏଇଟା ରାମଫଳ।
ଏ ବିଲେଇ ଗୋଟେ।
ଆମର ସିଆଡ଼େ ପୋଡ଼ି ଯାଇଥିବ।
ଏଇଟା ରାମଫଳ
ସେଇଠି।
ଜାଳ ସ୍ଲୋ ଦିଆହେଇଛି ତ।
ହେଇଛି।
ଟମାଟୋ ପୁରା ସ୍ଲୋ କରିଦେଇଛି। ଚିକେନ।
ଚିକେନ ସବୁ ସ୍ଲୋ କରାହେଇଛି।
ସ୍ଲୋ ବୋଲେ ଟେନସନ୍ ନାହିଁ।
ଏଇଟା ବି ଶାଗ ଗଛ ନା ଖଡ଼ା ଶାଗ ନା ଏଇଟା?
ଏଇଟା ହଁ।
ଦେଖ, ଏଇଟା ବି ଶାଗ। ମାନେ ବାଡ଼ିକୁ ଦେଖିଲେ ଚାରିଆଡ଼େ ଖାଲି ଗଛ ହିଁ ଗଛ।
ଆଗକୁ ଚାଲ, ଆହୁରି ସିଆଡ଼େ ସିଆଡ଼େ ଭିତରେ ଭିତରେ ଗଛ।
ମୁନିକା ଗଛ। ଭାଇ, ବେଲ ଗଛ ଗୋଟେ ଥିଲା।
ବେଲ ଗଛ ଏଇଠି ସେଇଟା।
ସେପଟେ ପଳେଇ ଚାଲ ଆହୁରି।
ଏତେ ଦିନ ପରେ ଆସିଲି ମୁଁ ବାଡ଼ିକୁ। ଏଇଟା ବି ଗୋଟେ ଶାଗ କିଆଡ଼ି ବୋଧେ।
କୋଉଟା? ହଁ।
ମଚ ମଚ।
ସେଟା ସେ ଲମ୍ବା ମରିଚ।
ହଁ, ନାଇଁ ନାଇଁ, ମରିଚ ଆଉ ଶାଗ ମିଶିଛି।
ଏଇଟା ଧାନୁଆ ମରିଚ ନା?
ନାଇଁ ନାଇଁ, ଏ ଲମ୍ବା ମରିଚ ସରୁ ହେଇକିରି।
ଆଉ
ଆଉ ଧାନ ମଚ କୋଉଟା?
ରାଗ ଥିବ ଏଇଟା।
ଧାନ ମରିଚ ଏଇଠି ଥିଲା ଭାଇ, ଉପରେ ଦେଲା, ଗଛ ମରିଗଲା।
ହଉ, ସିଆଡ଼େ ଚାଲ, କେତେ ଶାଗ କଣ କଣ ଲାଗିଛି।
ହେଇଠି ଏଇଟା ଧାନୁଆ ମରିଚ।
ନୁହେଁ ସେଇଟା।
ଏଇଟା କ'ଣ ଏଇଟା? ହଁ, ଏଇଟା ଛୋଟ ମରିଚ, ରାଗ ଥିବ ଏଇଟା ବେଶୀ।
ନାଇଁ, କଞ୍ଚା ଚୁଗଲ।
ନା ନା, मेरे को रिक्स नहीं ले। ମରିଚ ଗଛ ପୁରା ଭର୍ତ୍ତି ଚାରିଆଡ଼େ।
ଧନିଆ ପତ୍ର ଟିକେ ତୋଳି ଦେଇଥିବା।
ହଁ, ଧନିଆ ପତ୍ର ନେଇଯାଅ। ଏଇଟା ସବୁ ମନ୍ଦାର ଗଛ। ଏଇଟା ଗୋଟେ କେତେ ସୁନ୍ଦର ହେଇଛି, କି ଫୁଲ ଗୋଟେ ଏଇଟା ଗୋଟେ।
କଦଳୀ ଗଛ ଦେଖ।
ଏଇଟା ଗୋଟେ କି ଫୁଲଟା ଗୋଟେ ହେଇଛି, କେତେ ସୁନ୍ଦର।
ଦୁଦୁରିଆ ହେ ରଙ୍ଗ ଦୁଦୁରିଆ ଏ ବ୍ଲୁଟା।
କଲର ଦୁଦୁରା। ହଁ, ତୁଳସୀ ଗଛ। ମୋ ମମି ଦେଖିଲେ ସର୍ଦା ହେଇଯିବ ପୁରା ତୁଳସୀ ଗଛ। ଏଇଟା ବି ଦୁଦୁରା ଗଛ। ଗାଇସ୍ ଦେଖ, ପୁରା Natural natural vibes.
କଦଳୀ ଗଛ।
Sambalpur ଆସିଲେ ମାଉସୀଙ୍କ ଘରକୁ ଏଇଟା ଗୋଟେ ଜିନିଷ ଦେଖିବାକୁ ମିଳେ, ପୁରା ନ୍ୟାଚୁରାଲ ଭାଇବ୍ସ, ସବୁ ପ୍ରକାର ଭେରାଇଟିର ଗଛ, ଆଉ ପୁରା ମାନେ ଏମିତି ତୋଳିକି ଖାଇବାକୁ ମିଳିବ। ବହୁତ ସାରା ପରିବା, ଶାଗ, ମେର୍ସିଆ ପତ୍ର, ଧନିଆ ପତ୍ର, ପୁଦିନା ପତ୍ର, ଯାହା ଚାହିଁବେ ମାଉସୀଙ୍କ ବଗିଚାରେ ସବୁ ମିଳିଯିବ। ଏଇଟା ହେଉଛି ଟୁଥ କୋଳି ଗଛ, ଯେଉଁଟାକି ଗୋଟେ ଗୋଟେ ହେଇଛି।
ହଁ, ଖାଅ ଖାଅ, ତୋଳୁନ ଗୋଟେ। ମିଠା ଲାଗେ ଏଟା ଟିକେ।
ଏଇଟା ହେଉଛି ଟୁଥ କୋଳି।
ମସଲା ଏଇଟା କଣ କଣ ଯାଉଛି।
ଏଇଟା ହଉଛି ଏବେ ସବୁ।
ଏକୁ ଆମେ ଟିକେ ଟେଷ୍ଟ।
ଏଇଟା ହେଇଛି ଏଇଟା।
ଆକୁ କ'ଣ ଧୋଇବାକୁ ପଡ଼ିବ ନା ଏମିତି ଖାଇଦେବୁ?
ନା ନା, ଛିଣ୍ଡେଇ ଖାଇଦବ।
ଏଇଟା ଗୋଟେ କ'ଣ ଟୁଥ କୋଳି ଗଛ ବୋଲି କହିଲେ, ମୁଁ ତ କେବେ ଜାଣିନି। ଖାଇଦେବିନି ଡାଇରେକ୍ଟ?
ହଁ, ଚୋବ ପାଟିରେ, ମିଠା ଲାଗେ। ମିଠା ଲାଗିଲା।
ମିଠା ମିଠା, ଟିକେ ଖଟା ଖଟା।
ହଁ, ଆଲେ ଏଇଟା ପାଚିନି ଭଲ। ଆରେ ରେଡି ହେଇକି ପାଚିଥାତା। ହେଇଠି ଏଇଟା ହଉଛି, ଏଇଟା ହଉଛି।
ଖଟା ଲାଗୁଛି ଟିକେ।
ହଁ, ମୁଁ ଆଠ ହେଇଥିଲି, କେତେ ବଢିଆ ଲାଗୁଥିଲା, ବେଶୀ ହେଇଥିଲା ଏ ଲେମ୍ବୁ।
ବଢ଼ିଆ ହେଇଛି। ତ ଇଏ ଥିଲା ଆମର ମାଉସୀଙ୍କ ବାଡ଼ି ବଗିଚାର ପ୍ରଦର୍ଶନ। ସମସ୍ତେ ଦେଖିଲେ, କେମିତି ଲାଗିଲା ନିଶ୍ଚୟ କମେଣ୍ଟରେ ଜଣେଇବେ। ଆଉ କାହାକୁ ସେମିତି ଏମିତି ନ୍ୟାଚୁରାଲ ନ୍ୟାଚୁରାଲ ଗଛ ପତ୍ରରେ ବୁଲିବା ପାଇଁ ମଜା, ଲଗେଇବା ପାଇଁ ମଜା, ନିଶ୍ଚୟ କମେଣ୍ଟରେ ଜଣେଇବେ। ରହିଲୁ, ଟାଟା, ବାଏ ବାଏ।
ରହିଛୁ, ବାଏ ବାଏ।